ମେଘ ମେଘ ମେଘ। ହେଇ ବେ, କୋଉଠି କୋଉଠି ବାଜିଲା? ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଖୁସିରେ ଥିବେ। ତ ଏବେ ସକାଳ 8ଟା 9ଟା ହେଲାଣି। ତ ଆଜି ଟିକେ ଉଠିବା ଲେଟ୍ ହେଇଗଲା। ତ ସକାଳୁ ସକାଳୁ ଚୁଟକି ମ୍ୟାଡ଼ାମଙ୍କର ଗୋଟେ କ'ଣ ପାର୍ସଲ୍ ଆସିଛି। ତ ମୁଁ ଜାଣିନି ଆ ଭିତରେ କ'ଣ ଅଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ତାଙ୍କୁ ନିଜେ ଦବା ଆଉ କହିବା ଓପନ୍ କରନ୍ତୁ। ନିଅ, ତମର କ'ଣ ପାର୍ସଲ୍ ଆସିଛି?
କ'ଣ?
କେଜାଣେ କ'ଣ ଅର୍ଡ଼ର କରିଥିଲ ମିଶୋରେ।
ଛୁରୀଟା ଆସିଥିଲା ବୋଧେ।
କ'ଣ ହେଇଛି?
କଇଁଚିଟା ଦେନି, କଇଁଚି ଦିଅ। କ'ଣ କଲ?
କ'ଣ ଅଛି ତା ଭିତରେ?
ଖୋଲି ସାରିଲେ ଜାଣିପାରିବ।
ଖୋଲି ସାରିଲେ ଆଗତୁରା ଏବେ କୁହ।
ନା, କହିବନି।
ଅଛି।
ଦେଖି ମୁଁ ଜାଣିନି, ମୋତେ ଲାଗିଲା ଷ୍ଟୋନ୍ରେ କାମ ହେଇଥିବ, ବଟ୍ ତାପରେ ଦେଇକି ଦେଖିଲି ସେଟା ଷ୍ଟୋନ୍ଟା ନୁହଁ, ସେଟା ଯୋଉ ମେଟାଲ୍ ଟାଇପ୍ର ଟିକେ।
ଓଇ, କ'ଣଟା?
ଇଲୋ ରୁହ, ଭାଙ୍ଗିବ ଲୋ, ରୁହ ଲୋ, ରୁହ ଲୋ।
ମତେ ଏଇଟା ଦିଅ ଫୁଟେଇବା ପାଇଁ।
କାଇଁ ଏମିତି ହଉଛି ତମେ? ରୁହ ଟିକେ, ଦେଲେ ଫୁଟେଇବ।
ତୁ ଏମିତି ଏତେ ବ୍ୟସ୍ତ କ'ଣ ପାଇଁ ହେଇ ପଡୁଛୁ?
ମୁଁ ଫୁଟେଇବି ଏଗୁଡ଼ା।
କୋଉଟା ଫୁଟେଇବୁ? କେମିତି?
ଗେସ୍ କର କ'ଣ ଆସିଛି।
ଜାଣି ସାରିଲିଣି, ଦେଖା ହେଇଛି ମତେ ଟିକେ ଟିକେ ଚୁଡ଼ି ଆସିଛି। କ'ଣ ଭାବୁଛ ମୁଁ ଅନ୍ଧ?
ଏଇଠି ଗୋଟେ।
ଭଲ ଆସିଛି ନା?
ବଡ଼।
ଦେଖିପାରୁଥିବେ ଚୁଡ଼ି, ୱାଓ, ଛାଡ଼ ନା।
ଭଲ ଲାଗୁଛି।
ଦେଖନ୍ତୁ, ଚୁଡ଼ି ଆସିଛି। ଏଇଟା କାହାକୁ କାହାକୁ ଭଲ ଲାଗିଲା ଚୁଡ଼ିଟା, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆଣିବାକୁ ଚାହୁଁଛନ୍ତି, କମେଣ୍ଟ କରିଦେବେ, ମୁଁ ଲିଙ୍କ ଦେଇଦେବି।
ରେଡ୍ କଲର୍ ଆଣିଥିଲେ ଭଲ ହେଇଥାନ୍ତା।
ହଁ।
Red colour.
ଏଇଟା ବି ଭଲ ଲାଗିବନି?
ଭଲ ଲାଗୁଛି।
ହଁ, ଭଲ ଲାଗୁନି କଣ? ଟିକେ ଓପନ୍ କରିଦେବ, ଆସି ଆସି ପରେ ଦେଖ। ଏଇଟା ଫୁଟି ଆଏ, କେତେ ଫୁଟେଇ ଦେଇଛି।
ଗେଲି ଡାକିବୁ, ତୋର ଗୋଟେ ପାର୍ସଲ ଆସିଛି, କଣ ଭାବୁଛୁ? ତୋର ଗୋଟେ ପାର୍ସଲ ଆସିଛି।
ତାକୁ ଚାଲ, ମିଛରେ ଶୋଇଛି ଡାକିବା, କହିବା ତୋର ଗୋଟେ ପାର୍ସଲ ଆସିଛି। ତୋର ଗୋଟେ ପାର୍ସଲ ଆସିଛି ନା? କ'ଣ କ'ଣ ଅର୍ଡ଼ର ଦେଇଥିଲୁ? ନାଇଁ, ମାମାଲି ସାମଲ। କ'ଣ ଏଇବା ମାମାଲି ସାମଲ 351। ଭାଉଜ ଦେଲେ। ଭାଉଜ କଲ୍ କରିଛନ୍ତି, ଉଠେଇନୁ। ଦେଖେ, ଫୋନ୍ ଦେଖେ, 8-10 ଥର କଲ୍ ହେଇଛି। ତୋର ଗୋଟେ ପାର୍ସଲ ଆସିଛି, ସେ ଆସିକି ଘର କତିରେ ମାଗିଲା, ମୁଁ 351 ଆଣିଲି, ଦେଲି।
ନା, ମୋର କିଛି ହେଇନି।
I ଉପରକୁ I, ସେଟା ଖୋଲ, ଫୋନ୍ କରି। ସେ ଶୋଇଛି, କହିଲା ଯା, ମୁଁ ଯାଉଛି। କ'ଣ ହେଲା, ଲୁଚେଇ ଦେଲ ବା?
ମୁଁ କହିଲି ଗେଲି ଆସିବ।
ନା ନା।
ଆସୁଛନ୍ତି ନା ଆସିନା?
ସେ ଶୋଇଛି ବା।
ତାକୁ ଭଲ ସେ ଡାକୁନା ଆଉ।
କହୁଛି ଯା, ମୁଁ ଯାଉଛି। ବୋଉକୁ ଡାକେ, ବୋଉକୁ, ବୋଉକୁ, ବୋଉକୁ ବୁଝିବ।
ମୁଁ ଡାକିବିନି।
ଯା, ଡାକିକି ଆସିବୁ, କହ ବୋଉ, ଏଇଟା କ'ଣ ତୋର ଆଇଛି ପାର୍ସଲ, I ଖୋଲିବୁ। ଆଇଛି କ'ଣ ତୋ ନାଁରେ ଆଉ?
ଆଉ।
ସତରେ ପା।
କରୁଛି, କ'ଣ ଅର୍ଡ଼ର ଦେଇଥିଲେ, କ'ଣ ଆସିଛି?
ଦିଦି କୋଉଠୁ ଅଛି? ଦିଦି ବୋଲ।
ନିଜେ କ'ଣ ଅର୍ଡ଼ର ଦେଇଥିଲୁ, ଆଇଛି ବା ପାର୍ସଲ।
ଫ୍ରିରେ ଦେଇଗଲେ। ନା, ମୁଁ ଦେଇନି, ଫ୍ରିରେ ଦେଇଗଲେ।
ଫ୍ରିରେ ଦେଇଗଲା କହିଲା।
ଜ୍ୟୋତ୍ସ୍ନା ରାଣୀ ସାମଲ।
ଏଇ ଆରି।
ନା।
ମୁଁ ତ ସବୁ ଟାଇଟେଲ ମରାଇ।
ତାରି ବା ଜ୍ୟୋତ୍ସ୍ନା ରାଣୀ ସାମଲ ତୋ ନାଁ ନୁହଁ?
ତୋ ନାଁରେ ଆଇଲା।
ଆଉ।
ଫ୍ରିରେ ଦେଇ ଗଲେ ପା।
ଫ୍ରିରେ ମୋ ନାଁ ଦେଇତ। ତୋ ନାଁ ଜ୍ୟୋତ୍ସ୍ନା ରାଣୀ ସାମଲ କହିଛି କାଇଁ?
କ'ଣ?
କହିଛି।
ଏଇଠି ଥିଲା ପା।
କାଇଁ ଦେ, ତୁ ନାଇଁ ନେଇ ଏମିତି ସେଠି କେଇ ମୁଠେ?
କାଇଁ?
ଦି ମୁଠା ହେଇଯିବ।
କାହାଠି? କେତେ ଟଙ୍କା ଦେଲା?
କେତେ ଟଙ୍କା ନେଇଥିବ କଣ?
200।
200?
ଆଉ।
ଏ ଯୋଉ କଥା, 800।
ତମ କଥା ବେଳ ଦେଇଛି ମାସ।
ନା, ତୋର ନାଇଁ।
କାଇଁ ରଖୁଥିଲୁ କଣ ସେଠି ପାଞ୍ଚଟା?
କଟିଆ ଛୁଆ ଗୁଡ଼ାକ ରୁମ୍ ଯାକ ଖେଳୁଛନ୍ତି ପୁତୁଳା।
ରୁମ୍ ଜାଗା ଦେଖ କ'ଣ କଲାଣି।
କଟିଆ ଛୁଆ ଭଳିଆ ଖେଳୁଛନ୍ତି।
କେତେ ଟଙ୍କା ନେଲା ଇଏ? ନା, ଭଲ ହେଇଛି।
ଏଇଠି ଏତିକି ରହିବ। ଏଇଠି ଘସ ଯୋଉ ସୁନା ଜିନିଷ ଗୁଡ଼ା ଏଇଆଡ଼େ ବି ମଝି। ନିଅ। ମୁଁ ଏଇଟା ରଖିଦେଲି ତମ ବାହାଘରକୁ ତମ
ଭାଙ୍ଗିଦେ, ମୁଇଁ ଚୁଡ଼ି ଯିବଲ।
ଅନାନି, ଏଇଟା ହେଇଛି ତମ ଯୋଉ ସ୍ପ୍ରିଙ୍ଗ ବଲ୍ ନୁହଁ, ସେଇଭଳିଆ ହେଇଛି।
ଭଲ
ଭଲ ଲାଗୁଛି। ଆଉ
ଦୁଇଟା ହାତରେ ପିନ୍ଧିଦିଅ, ତାପରେ ଦେଖାଅ କେମିତି ଲାଗୁଛି। ନିଶ୍ଚିତ କମେଣ୍ଟ କରିକି ଜଣେଇବେ କି ଚୁଡ଼ିଟା କେମିତି ଲାଗୁଛି ହାତକୁ।
ମୁଁ ଜଣେଇବିନି ମୋ ମନ।
ଉଲ୍ଟା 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 ନାଇଁ, ଦେଖିଲ, ମୁଁ ଜାଣିଥିଲି। ଦେଖ, ଦେଖିପାରୁଥିବେ କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚିତ ଜଣେଇବେ।
ଦେଖାଯାଉଛି ଚିକେନ ପକୋଡ଼ା ଭଳି।
ଅନନ୍ୟା, କ'ଣ ମୋବାଇଲରେ ଏତେ ଫିକା ଆସୁଛି?
ମୋବାଇଲରେ ଟିକେ ଫିକା ଆସୁଥିବ ଆଉ ମୋବାଇଲରେ ଟିକେ ଫିକା ଆସୁଛି, ବଟ୍ ବହୁତ ଗାଢ଼ା ଅଛି। ଦେଖୁଥିବେ କେତେ ଖୁସି ଚୁଡ଼ି ଆସିଗଲା ବୋଲି। ତ ଏବେ ମୁଁ ଜଲ୍ଦି ଜଲ୍ଦି ଗରମ ପାଣି ବସା ହେଇଛି, ମୁଁ ଜଲ୍ଦି ଜଲ୍ଦି ଯାଏଁ ଗାଧେଇ ପଡ଼େ। ଲେଟ୍ ବହୁତ ହେଇଗଲାଣି। ଗରମ ପାଣି ବସେଇ ଦେଇକି ଆସିଛି, ସେଇଟା ମନେ ନାହିଁ।
ତୁ ଗାଧେଇବୁ ନା ନେଇଯିବି?
ପାଣି ବାହାର କରି କ'ଣ?
ଗରମ ହେଲା, ଗାଧେଇବୁ ନା ନେଇଯିବି?
ମୁଁ ଗାଧେଇବି ପା।
ଏବେ?
ହଁ।
ଏବେ ଗାଧେଇବୁ କହୁଛୁ, ଗାଧେଇବୁ?
କିଏ ନେଇଯାଉନୁ, ମୁଁ ଆଉଥରେ ବସେଇଦେବି।
ଆଉ ଥରେ ବସେଇବ କେତେବେଳେ? ଆଉ ଟାଇମ୍ ହେଇନି ଗାଧେଇବାକୁ, ପୁଣି ଆଉ ଟିକେ ବସେଇବ। ମୋ ଅଧେ ନେଇଯାଉ, ତୁ ଅଧେ ନେଇଯା।
ହଁ।
ଯେଟା ତାତି ଥିବ ଲୁହାଟା।
ହଁ।
ନହେଲେ ଲୁହାଟା।
ଓକେ ସାଙ୍ଗମାନେ, ଏବେ ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼ୁଛି। ଗାଧେଇ ସାରିକି ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି।
କ'ଣ ଏତେ ଜଲ୍ଦି ଗାଧେଇକି ପଳେଇ ଆସିଲ?
ଫୋନଟା ଚାର୍ଜ ବସେଇବାକୁ କହିଥିଲି, ବସେଇଛ ନା? ସେତିକି ବେଳକୁ ଫୋନଟା ଥୋଇ ଦେଇକି ଗଲେ।
ଆକ୍ଚୁଆଲି
ମୋର କେତେ କାମ ଅଛି ଜାଣିଛ ନା କ'ଣ?
ସତ କଥା ହେଉଛି, ଶୁଣ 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 ଅନ୍ନ, ସତ କଥା ହେଉଛି ହେଲା, ଚୁଡ଼ିଟା ଆସିଛି ବୋଲି ଏତେ ଖୁସି ହେଇଯାଇଛି, ମୁଁ ଆଉ ମାନେ ଭୁଲି ଯାଇଛି ଚାର୍ଜ ଭୁଲି ଯାଇଛି।
ଭୁଲି ଯାଇଛ? ଇସ୍, ମାନେ ଚୁଡ଼ି ଆସିଲା ବୋଲି ଚାର୍ଜ ବସେଇବାକୁ ଭୁଲିଗଲା। ମାନେ ଏଇଟା କ'ଣ? ମାନେ ଏଇଟା କି କୋଉ ଟାଇପ୍ର କଥା ମୁଁ ଜାଣିପାରୁନି।
କି ତମ ମୋବାଇଲ ତମେ ତମେ କ'ଣ ଏତେ ଜଲ୍ଦି ଗାଧେଇ ପଳେଇ ଆସିବ ମୁଁ ଜାଣିଥିଲି?
ମାନେ ଚୁଡ଼ିଟା ଏତେ ଭଲ ଲାଗିଲା ନା? ଶୀତ ଦିନ, ଜଲ୍ଦି ଜଲ୍ଦି ଗାଧେଇ ଗରମ ପାଣି।
ହଁ, ନୁଙ୍ଗୁରା କୋଉଠିକାର। ଗାଧେଇଲ କ'ଣ ପାଇଁ? ଛିଞ୍ଚିକି ପଳେଇ ଆସିଲେ କି?
ଗାଧେଇକି ଆସିଛି।
ନା, ମତେ କାହିଁ ଲାଗୁନି।
ଗାଧେଇକି ପଳେଇ ଆସିଲି ଆଜି ଟିକେ ଜଲ୍ଦି।
ଅନନି, ଯୋଉ ମହୁ ପୋକ ମାରିଥିଲା, କୁଣ୍ଡଉଛି ପାଦ।
ତ ବହୁତ ଲୋକମାନେ କମେଣ୍ଟ କରୁଥିଲେ, ହେଲା କି କରୁଥିଲେ କି ଭାଉଜଙ୍କର +2 ନା, ମୁଁ +2, ଭାଉଜ ଏତେ କମ୍ ଏଜ୍ରୁ +3 ଥାର୍ଡ଼ ଇୟର୍ କେମିତି କମ୍ପ୍ଲିଟ୍ କଲେ? ତ ଆପଣମାନେ ବୋକା ବନାଉଛନ୍ତି ବା ମିଛ କହୁଛନ୍ତି, ଭ୍ୟୁଜ୍ ପାଇଁ ମିଛ କହୁଛନ୍ତି, ଏମିତି ବହୁତ ସାରା କମେଣ୍ଟ ଆସିଛି। ତ ତାର ସତଟା ତମେ ନିଜେ କହିଦିଅ।
ଯେଉଁମାନେ ବି କହୁଛନ୍ତି କି ଗ୍ରାଜୁଏସନ୍ 19 ଏଜ୍ରେ, ମାନେ କ'ଣ ଗ୍ରାଜୁଏସନ୍ ଥାର୍ଡ଼ ଇୟର୍, ଆକ୍ଚୁଆଲି ମୋର ଏଇଟା ଥାର୍ଡ଼ ଇୟର୍ ହେଲା, ଜଷ୍ଟ ହେଲା, ଏକ୍ଜାମ୍ ହେଇନି, ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହେଇନି, third year first semester exam ହେଇନି। ତ ମାନେ 19 ଏଜ୍ରେ ତ କ'ଣ କେମିତି ହେଲା? ତ କହିବାକୁ ଗଲେ ମୁଁ ଫାଷ୍ଟ ବଙ୍ଗଳା ପଢ଼ିଥିଲି, ତାପରେ ଯେହେତୁ ଓଡ଼ିଆ ପଢ଼ିଲି, ତ ମୋର ଗୋଟେ ବର୍ଷ ମାନେ କ'ଣ ଯେଉଁ ଗୋଟେ ବର୍ଷ ମୁଁ ଅଧିକ ମାନେ ଇଏ କରିଦେଇଥିଲି, ମାନେ ଯେଉଁ ଫିଫ୍ଥ କ୍ଲାସ୍ ଯେଉଁଟା, ସେଇଟା ମୁଁ ଫିଫ୍ଥଟା ନ କରି ମୁଁ ସିକ୍ସ କରିଦେଇଥିଲି, ଯେଉଁଟାକି ମୁଁ ବଙ୍ଗଳା ପଢ଼ି ସାରିକି ଓଡ଼ିଆ ପଢ଼ିଲି। ସୋ ମୋତେ ସାର୍ଟିଫିକେଟ୍ ପାଇଁ ମୋତେ ସିକ୍ସରେ ଆଡ଼ମିସନ୍ ହେବା ପାଇଁ ପଡ଼ିଲା। ସୋ ସେଥିପାଇଁ ଗ୍ରାଜୁଏସନ୍ ମୋର 19 ଏଜ୍ରେ ଗ୍ରାଜୁଏସନ୍ ଥାର୍ଡ଼।
ଆଉ ଗୋଟେ କଥା, ସିଏ 10th exam ଦେଇଥିଲେ 14 ଏଜ୍ରେ, ତ ସେଥିପାଇଁ ଏମିତି କିଛି ଅଛି। ଆଉ ଆପଣମାନେ ଯେଉଁ କହୁଛନ୍ତି ଏମିତି ମିଛ।
14 ପ୍ଲସ୍ରେ ଦେଇଥିଲି।
ସେଇ 14 ପ୍ଲସ୍ 14, ସେଇ ଏକା କଥା। ତ 14 ପ୍ଲସ୍ରେ ସେ 10th exam ଦେଇଥିଲେ ଆଉ ସେଥିପାଇଁ ତାଙ୍କର 19 ଏଜ୍ରେ +3 ଥାର୍ଡ଼ ଇୟର୍। ତ ଆମେ ଆପଣଙ୍କୁ ମିଛ କହିକି ଆମକୁ ବି କିଛି ଲାଭ ମିଳିବନି, ଆମେ ସତଟା ହିଁ ଆପଣଙ୍କୁ ସେୟାର କରୁଛୁ।
ଯଦି ବିଶ୍ୱାସ ହେଉନି ତ ମୁଁ ମୋର ଯେଉଁ +3 ଯେଉଁ ଫର୍ମ ଫିଲଅପ୍ ସବୁ କିଛି ଆପଣଙ୍କୁ ଡିଟେଲ୍ସ ଦେଇଦେବି। ଯଦି ଚାହୁଁଛନ୍ତି ଦେଖିବା ପାଇଁ ତାହେଲେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଭାବରେ ଉପରେ ଦେଇଦେବି, ଦେଖିନେବେ।
ଯଦି ଚାହୁଁଛନ୍ତି କି ଦେଖିବା ପାଇଁ ତ ଆମେ ନିଶ୍ଚିତ ସେୟାର କରିବୁ। ଯଦି ବି ବିଲିଭ୍ ହେଉନି ତ ଯିଏ ତ ଆମକୁ ସତରେ ଭଲ ପାଉଛନ୍ତି ଆମ କଥାକୁ ବିଲିଭ୍ କରିବେ, କାହିଁକିନା ଆମେ ମିଛ କହିକି ଆପଣମାନଙ୍କୁ କ'ଣ ମିଳିବ? ଆମେ ଫାଷ୍ଟରୁ କହିଛୁ, ଆମେ ଯାହା ବି ହେବ ଆପଣମାନଙ୍କୁ ସେୟାର କରିବୁ। ଠିକ୍ ଅଛି। ବର୍ତ୍ତମାନ ଖାଇ ପିଇକି ଆମେ ପଳେଇ ଆସିଲୁ। ଖାଇବା ସମସ୍ତଙ୍କର କମ୍ପ୍ଲିଟ୍ ଘରେ ସରିଗଲା। ଏବେ କ'ଣ ଶୋଷ ଲାଗିଲାଣି ନା କ'ଣ ହେଲା? କ'ଣ ହେଉଛି?
କିଛି ନା।
ଆଉ କ'ଣ ଏଇ ଫଟୋଟା ଦେଖିବେ, କମେଣ୍ଟ କରିବେ, କେମିତି ଲାଗୁଛି କହିବେ। ଚାଲନ୍ତୁ ତଳକୁ ଚାଲ, ଚାଲନ୍ତୁ।
ଆସୁନ ଚା ପିଇବ।
ଚା ପିଇବି,
କେମିତି ହଉଛନ୍ତି ବାବା?
ଚା ପିଇବି। ଜଲ୍ଦି ଜଲ୍ଦି ଚା କରି ଦେଇକିରି ମୋତେ ଦେଇଦିଅନ୍ତୁ। ହେଲାନି ନା ଚା?
ଆଉ ଥରେ।
ଦେଖିପାରୁଥିବେ, ଚା ଆରମ୍ଭ ହେଲା ଏବେ। ଆଉ କ'ଣ କହିବ?
ହୁଁ।
କ'ଣ କହିବ?
କ'ଣ କହିବି? ମହୁ ପୋକଟା କାମୁଡ଼ିଛି, ଆଉ କ'ଣ କହିବି?
ଆପଣମାନଙ୍କୁ ଦେଖାଉଛି ମହୁ ପୋକ ଆମ ଘରେ କେଉଁଠି ହେଇଛି।
ପୋଛିନି ଗ୍ୟାସ ମ୍ୟାସ ଉପର ପୋଛା ହେଇନି।
ଦେଖିପାରୁଥିବେ, ଏଇ ଜାଗାଟାରେ ଅଛି ମହୁ ପୋକ ଆମ ଘରେ। ଆମେ ଭାଙ୍ଗିନୁ, ରଖିଛୁ, ବହୁତ ଦିନ ହେଲାଣି ଅଛି। ସେଇ ପୋକରୁ ଗୋଟେ ପୋକକୁ ଚୁଟକିକୁ କାମୁଡ଼ି ଦେଇଥିଲା।
ତମକୁ
ଏଠି ଚାଲିଛି କ'ଣ କହିଲୁ? ଏ ଯୋଉ ଦାନ୍ତ ଗିଲାଟା ଚାଲୁଛୁ କ'ଣ ପାଇଁ?
କାରଣ ଡାବର ପେଷ୍ଟ ଘଷୁଛି ଦାନ୍ତ।
ତମେ କେଉଁ ପେଷ୍ଟରେ ଘଷୁଛ?
ମୁଁ ମୁଁ
ହୁଁ। ହୁଁ।
ନା, ଡାବର ନୁହେଁ ସେଟା।
ମୁଁ ବି ଡାବର।
ହଁ, ମୁଁ ଡାବର।
ନା, ସେଟା ଗୋଟେ କି ଫ୍ରେଶ ଗୋଟେ ନାଲା ନାଲା।
ହଁ, ଯୋଉ ସେଇ ଯୋଉ ନାଲାଟା ଯୋଉ ସେଇଟା କ'ଣ ଏକ୍ସପ୍ରେସ୍ ନା ଗୋଟେ ଏକ୍ସପ୍ରେସ୍ ଗୋଟେ କ'ଣ
କି ଗୋଟେ ଫ୍ରେଶ ଗୋଟେ ଏକ୍ସପ୍ରେସ୍। ଏକ୍ସପ୍ରେସର ଖାଲି ଗୋଟେ ଫ୍ରେଶ, FRESH, ଆଉ ଗୋଟେ କ'ଣ ତା ଦେହରେ ଆଉ ଗୋଟେ ଦେଖିପାରୁଥିବେ ମୁଁ ହେଲି ଇଟ୍ସ ମାମାଲି
ଫ୍ରେଶ୍ ଫ୍ରେଶ୍ ନା।
ମୁହଁ ଦେଖ, ଆଗ ମୁହଁ ସବୁ ଦେଖ ସାଙ୍ଗମାନେ, ଆଗ ମୁହଁ ଦେଖ।
ମୁଁ ଆଇଲି।
ଖାଲି ଝିଅ ପିଲାମାନେ ମେକଅପ୍, ଖାଲି ମେକଅପ୍।
ମୁଁ
ହେ, ଜାଣିଛୁ ନା?
ମୋମୋ ଦେଖିଲ?
ଦେଖାଯାଉଛି ମେକଅପ୍ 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 ନଉଛି, ଦେଖାଯାଉଛି ମେକଅପ୍।
Makeup, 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 makeup.
ଦେଖ ମୋର ବାହାର
ହେଇ ଦେଖିଆ, ଗୋଟେ ଦେଖିଆ, ନାଲି ପଡ଼ିଗଲା। ଆସ ଆସ, ମୁଁ ସେଠି ଲଗେଇ ଦେଉଛି ଘରେ ମଲମ। ଆସ ଆସ, କାନ୍ଦିବ ପଛରେ। ଲଗେଇଦେବି, ଆସ, ଠିକ୍ ହେଇଯିବ, କିଛି ହବନି। ଏଇ ଛୋଟ ଇଏ କିଛି ହବନି। ଆସ ଆସ ଆସ।
ତମରି ପାଇଁ ଯେତେ ସବୁ ଲୀଳା, କାହିଁ ମୋତେ ଚିଡ଼ଉଥିଲ?
ଆଉ ତମେ ସିଡ଼ିଟା ଦେଖିକି ଆସିବନି? ଧୌଡ଼ିକି ସିଡ଼ିଟାରେ ଚାଲିକି ଧୀରେ ଧୀରେ ଆସିବ ନା ଧୌଡ଼ିକି? ଆସ ଆସ ଆସ, ମଲମ ଲଗେଇଦେବି, ଠିକ୍ ହେଇଯିବ, ଆସ।
ଥାଉ।
ଆସ, ରାଗିବ ମୋତେ। ଆରେ ରାଗ, ଏତେ ରାଗ କ'ଣ ପଡ଼ିଲା ତ? ମୁଁ କହିଲି ମଲମ ଲଗେଇଦେବି, ଆସ। ମୋ ଚିଟ୍ ବାଜିଲା ଏଇ କଣଟାରେ। ଛୋଟ ସିଡ଼ି ଗୁଡ଼ା ଛୋଟ ଛୋଟ ନା, ତ ଧୀରେ ଧୀରେ ଚାଲିକି ଆସିବା କଥା। ତମେ ଏତେ ଧୌଡ଼ିକି ସିଡ଼ି କ'ଣ ତମ ସାଙ୍ଗ ପିଲା ନା କ'ଣ? ଆସ ଆସ ଆସ।
ମୁଁ ଭାବିଲି ସାଙ୍ଗ ହେଇଥିବ ବୋଧେ।
ହଉ, ଆସ ଆସ ଆସ।